ନମସ୍କାର। ଏବେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସକୁ ଆମ ହିନ୍ଦୁ ଧର୍ମରେ ଅତି ପବିତ୍ର ମାସ ମଧ୍ୟ କୁହାଯାଇଥାଏ ଏବଂ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କି ରାସ୍ତାରେ କାଉଡ଼ି ଯାତ୍ରା ମାନେ କାଉଡ଼ି ଯାତ୍ରା କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି କାହିଁକି କାଉଡ଼ି ଯାତ୍ରା ହୋଇଥାଏ ଏବଂ ଶ୍ରାବଣ ମାସରେ ହିଁ କାହିଁକି କାଉଡ଼ି ଯାତ୍ରା ବା ବୋଲବମ୍ ଯାତ୍ରା ହୋଇଥାଏ? ଏହି ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଯଦି ଆପଣମାନେ ଜାଣିନାହାନ୍ତି କି କାହିଁକି କାଉଡ଼ି ଯାତ୍ରା ହୋଇଥାଏ ଏବଂ ଶ୍ରାବଣ ମାସରେ ହିଁ କାହିଁକି କାଉଡ଼ି ଯାତ୍ରା ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ପ୍ରଥମେ ଆସନ୍ତୁ ଜାଣିନେବା ଏଇ ଯେଉଁ କାଉଡ଼ି ଶବ୍ଦଟି ରହିଛି ତାର ମାନେ କ'ଣ। ତେବେ ଏଇ କାଉଡ଼ିର ନାମକୁ ନେଇକି ଦୁଇଟି ଥିଓରି ରହିଛି। ପ୍ରଥମ ଥିଓରିଟି ହେଉଛି କାଉଡ଼ିର ମୂଳ ଶବ୍ଦ ହେଉଛି କାବର ଏବଂ ସେଇ କାବରରୁ ହିଁ କାଉଡ଼ି ଶବ୍ଦଟି ଆସିଛି। ତେବେ କାବର ମାନେ ହେଉଛି କାନ୍ଧ ବା ଯାହା କାନ୍ଧରେ ରଖାଯାଇଥାଏ। ତେବେ ଏଇ କାଉଡ଼ି ନାମର 2 ନମ୍ବର ଥିଓରିଟି ହେଉଛି କାବାରଥି, ଯାହାକି ଏକ ସଂସ୍କୃତ ଶବ୍ଦ ଏବଂ ଏହାର ମାନେ ହେଉଛି ଯାହା କାନ୍ଧ ଉପରେ ରହିଥାଏ। ଏବେ ଆସନ୍ତୁ ଜାଣିବା କାଉଡ଼ି ଯାତ୍ରା କ'ଣ ପାଇଁ ହୋଇଥାଏ ଏବଂ ଏହା ପଛରେ କ'ଣ ପୌରାଣିକ କାହାଣୀ ରହିଛି ଏବଂ କାହିଁକି ଶ୍ରାବଣ ମାସରେ ହିଁ କାଉଡ଼ି ଯାତ୍ରା ହୋଇଥାଏ। ତେବେ କାଉଡ଼ି ଯାତ୍ରାକୁ ନେଇକି ମୁଖ୍ୟତଃ ତିନିଟି ପୌରାଣିକ କାହାଣୀ ରହିଛି। ପ୍ରଥମ କାହାଣୀଟି ହେଉଛି, ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ପରଶୁରାମ ହିଁ ପ୍ରଥମ ଥର ପାଇଁ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ ଏବଂ ସେ ହେଉଛନ୍ତି ପ୍ରଥମ କାଉଡ଼ି ଯାତ୍ରୀ।
ଭଗବାନ ପରଶୁରାମ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବର୍ତ୍ତମାନ ଉତ୍ତରପ୍ରଦେଶ ରାଜ୍ୟରେ ଥିବା ଗଡ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ନେଇ ଭଗବାନ ଶିବଙ୍କର ଉପରେ ଜଳାଭିଷେକ କରିଥିଲେ। ସେବେଠାରୁ ହିଁ କାଉଡ଼ି ଯାତ୍ରା ଆରମ୍ଭ ହୋଇଛି ବୋଲିକି ମାନ୍ୟତା ରହିଛି।
ଇଏ ତ ଗଲା କାଉଡ଼ି ଯାତ୍ରାକୁ ନେଇକି ପ୍ରଥମ ପୌରାଣିକ କଥା। ତେବେ କାଉଡ଼ି ଯାତ୍ରାକୁ ନେଇକି ଦ୍ୱିତୀୟ ପୌରାଣିକ କଥାଟି ତ୍ରେତୟା ଯୁଗର ଶ୍ରବଣ କୁମାରଙ୍କ ସହ ଜଡ଼ିତ ରହିଛି। ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ଶ୍ରବଣ କୁମାର କାଉଡ଼ି ଯାତ୍ରାର ଆରମ୍ଭ କରିଥିଲେ।
ଶ୍ରବଣ କୁମାର ନିଜର ଅନ୍ଧ ବାପା ମାଙ୍କୁ କାନ୍ଧରେ ବସାଇ ପଦଯାତ୍ରା କରିଥିଲେ ଏବଂ ତାଙ୍କର ଗଙ୍ଗା ସ୍ନାନ ମଧ୍ୟ କରାଇଥିଲେ। ଆଉ ଫେରିବା ସମୟରେ ତାଙ୍କ କାନ୍ଧରେ ଗଙ୍ଗାଜଳ ଆଣି ଶିବଙ୍କ ଉପରେ ଜଳାଭିଷେକ କରିଥିଲେ। ବିଶ୍ୱାସ ରହିଛି ସେବେଠାରୁ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା।
ଏବେ ଆସନ୍ତୁ ଜାଣିବା କାଉଡ଼ି ଯାତ୍ରାକୁ ନେଇକି ତୃତୀୟ ପୌରାଣିକ କଥା କ'ଣ ରହିଛି।
କିଛି ଅନ୍ୟ ପୌରାଣିକ କଥା ଅନୁସାରେ କାଉଡ଼ି ଯାତ୍ରାକୁ ଲଙ୍କାପତି ରାବଣଙ୍କ ସହ ମଧ୍ୟ ଯୋଡ଼ା ଯାଇଥାଏ। କୁହାଯାଏ ରାବଣ ହେଉଛନ୍ତି ଶିବଙ୍କର ପରମ ଭକ୍ତ।
ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ବାହାରିଥିଲା, ସେଇ ବିଷକୁ ଶିବ ପାନ କରିଥିଲେ।
ଏବଂ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରି ଶିବଙ୍କର ଗଳା ଯେତେବେଳେ ଜଳିବାରେ ଲାଗିଥିଲା, ସେତେବେଳେ ଦେବତାମାନେ ତ ଶିବଙ୍କ ଉପରେ ଜଳାଭିଷେକ କରିଥିଲେ, କିନ୍ତୁ ସେ ସମୟରେ ଶିବଙ୍କର ପରମ ଭକ୍ତ ରାବଣକୁ ଶିବ ମନେ ପକାଇଥିଲେ ଏବଂ ତାପରେ ରାବଣ କାଉଡ଼ି ଯାତ୍ରା କରି ଗଙ୍ଗା ଜଳ ଆଣିଥିଲେ ଏବଂ ଶିବଙ୍କ ଉପରେ ଜଳାଭିଷେକ କରିଥିଲେ ଏବଂ ତାପରେ ଶିବଙ୍କୁ ସେଇ ବିଷର ପ୍ରଭାବରୁ ମୁକ୍ତି ମିଳିଥିଲା।
ତେବେ କାଉଡ଼ି ଯାତ୍ରାକୁ ନେଇକି ଏଇ ତିନିଟି ପୌରାଣିକ କାହାଣୀ ରହିଛି, ଯାହାକି ମୁଁ ଆପଣମାନଙ୍କୁ କହିଲି। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ହିଁ କାହିଁକି କାଉଡ଼ି ଯାତ୍ରା ହୋଇଥାଏ। ତେବେ ଆପଣମାନେ ତ ଜାଣିଥିବେ ଶ୍ରାବଣ ମାସକୁ ଶିବଙ୍କର ମାସ ମଧ୍ୟ କୁହାଯାଇଥାଏ, କାରଣ ଶ୍ରାବଣ ମାସକୁ ଶିବ ଭଲ ପାଆନ୍ତି ଏବଂ ଏଇ ଯେଉଁ ସମୁଦ୍ର ମନ୍ଥନ ହୋଇଥିଲା, ସେଇ ସମୁଦ୍ର ମନ୍ଥନ ଏଇ ଶ୍ରାବଣ ମାସରେ ହିଁ ହୋଇଥିଲା ଏବଂ ଏହି ଶ୍ରାବଣ ମାସରେ ହିଁ ଶିବ ସେଇ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରିଥିଲେ।
ଏବଂ ସେଇ ବିଷର ପ୍ରଭାବରୁ ମୁକ୍ତ କରିବା ପାଇଁ ଶିବଙ୍କ ଭକ୍ତମାନେ ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କରିଥାନ୍ତି ବୋଲିକି ବିଶ୍ୱାସ ରହିଛି।
ଏବଂ ତା ସହିତ ଏହା ମଧ୍ୟ ବିଶ୍ୱାସ ରହିଛି କି ଯେହେତୁ ଶ୍ରାବଣ ମାସକୁ ଶିବଙ୍କ ମାସ କୁହାଯାଏ ଏବଂ ଶ୍ରାବଣ ମାସକୁ ଶିବ ଭଲ ପାଆନ୍ତି, ତେଣୁକରି ଏହି ଶ୍ରାବଣ ମାସରେ ଶିବଙ୍କର ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଶିବଙ୍କ ମଥାରେ ଜଳାଭିଷେକ କରିଥାନ୍ତି। ଆଶା କରୁଛି କି କାଉଡ଼ି ଯାତ୍ରା କାହିଁକି ହୋଇଥାଏ ଏବଂ ଶ୍ରାବଣ ମାସରେ ହିଁ କାହିଁକି କାଉଡ଼ି ଯାତ୍ରା ହୋଇଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସଠିକ୍ ଭାବରେ କହିପାରିଥିବି। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ ନିହାତି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।